Hi friends, good morning. ଏବେ ସମୟ 9:30। ଆଉ ଆପଣମାନଙ୍କୁ କେଡି ବ୍ଲଗ ବାପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ମୁଁ ଛୋଟ ଗୋଟେ ଭିଡ଼ିଓ ବନାଉଛି। ଆଉ ଆଜି ହେଉଛି ଶନିବାର, ଆଜି ମୋର ଛୁଟି ଅଛି, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ସୁବିଧା ମିଳୁଛି। ଫାଷ୍ଟ କାମ, ତାପରେ ଯାଇ ଭିଡ଼ିଓ। ଭିଡ଼ିଓ ଗୋଟେ ମୋର ଏଇ ଫ୍ୟାସନ୍ ନୁହଁ, ମୋ ପାର୍ଟ ଟାଇମ୍ ପାଇଁ। ଆଜି ମନ ହେଲା ଗୋଟେ ବ୍ଲଗ୍ ବନେଇବା ନାଗି, ଗୋଟେ ଛୋଟିଆ ବ୍ଲଗ୍ ବନେଇବା ନାଗି। ଆଉ କେଡି ବ୍ଲଗ୍ ବାପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି। କେଡି ବ୍ଲଗ୍ ବାପି ମତଲବ ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ବିଲଙ୍ଗ କରେ, ସେଥିପାଇଁ ମୁଁ କେଡି ବ୍ଲଗ୍ ବାପି ମୋ ନାଁ ଦେଇଦେଇଛି। ହଁ, ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏମିତି ମୁଁ ଆଜି ବାଙ୍ଗାଲୋରରେ ଚାଷ କରିଛି କୋଶିଳା ଶାଗ ଚାଷ। ଆପଣମାନଙ୍କୁ ବି ଦେଖେଇବି କୋଶିଳା ଶାଗ ଚାଷ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ମୋତେ ନୂଆ ଜାଣୁଛନ୍ତି କି ମୋତେ ଜାଣିଛନ୍ତି, ମୋ ଭିଡ଼ିଓରେ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଲାଇକ୍ ଟିକେ ଦେବେ। ଆଉ କିଛି ଦରକାର ନାହିଁ, ସେଇ ଭଲ ପାଇବା ମୋ ପାଇଁ ସବୁକିଛି। ଆପଣମାନଙ୍କ ଭଲ ପାଇବା ଆଜି ମୋତେ ଏଇଠିକି ପହଞ୍ଚେଇବ କି ଆଗକୁ ବି ଅନ୍ୟ ଉପରକୁ ବି ଆଉ ଟିକେ ପହଞ୍ଚେଇବ। ଆଉ ମୋତେ ସେମିତି ଭିଡ଼ିଓ ବନେଇ ଆସେନି, ସେମିତି ମୁଁ ଏଡ଼ିଟିଂ ବି କରିପାରେ ନା। ମୁଁ କହିଛି, ମାନେ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ମୋତେ ଏଡ଼ିଟିଂ ଆସେନି। ମୁଁ ସେମିତି ନର୍ମାଲ୍ କ୍ୟାମେରାରେ ସୁଟିଂ କରେ, ମୋବାଇଲ୍ କ୍ୟାମେରାରେ ସୁଟିଂ କରେ, ସେମିତି ନର୍ମାଲ୍ ଭିଡ଼ିଓ ହିଁ ମୁଁ ପୋଷ୍ଟ କରେ। ମୋତେ ସେ ଏଡ଼ିଟିଂ ବଗେରା କିଛି ଆସେନି। ଆଉ ଆପଣମାନଙ୍କୁ ମୁଁ ଏଇନା ଦେଖେଇବି ଯାଇକି କି କୋଶିଳା ଗଛ ଲଗେଇଥିଲି, କୋଶିଳା ଆସି ଏତିକି ବଡ଼ ବଡ଼ ହେଇଗଲାଣି, ଏତେ ବଡ଼ ବଡ଼ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇବି କୋଶିଳା। ଆମର ଏଠି ବାଙ୍ଗାଲୋରରେ ଆମେ ଛୋଟ ଗୋଟେ ଛୋଟ ଜାଗା ନେଇକି ଆମ ଯାଇଥିଲି, ଗାଁକୁ ଯାଇଥିଲି, ଆମର ଘର ପାଖରେ ମାର୍କେଟ ଅଛି ବଡ଼ପାଳ ମାର୍କେଟ, ବଡ଼ପାଳ ମାର୍କେଟରୁ କୋଶିଳା ମଞ୍ଜି ଆଣିଥିଲି ଏବେ ମୁଁ ବାଙ୍ଗାଲୋରରେ, ଆଉ ତାକୁ ଆମେ ପକେଇଛୁ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେ କୋଶିଳା ଗଛ କେଡ଼େ ବଡ଼ ବଡ଼ ହେଲାଣି। ମୁଁ କହୁଥିଲି ଯେ ଦେଖେଇ କେତେ ବଡ଼ କିଆରିଟା ଏଇଠି ବିଲ କରିଛି। ଏ ଦେଖନ୍ତୁ, କୋଶିଳା ବହଳିଆ ହେଇଯାଇଛି ବୋଧେ, ମୋ ଅନୁମାନ ଯୋଉ ପୁରା ବହଳିଆ ହେଇଛି। ଆକୁ ଧୀରେ ଧୀରେ ଆଉ ଟିକେ ବଢିଗଲା ପରେ, କାଟିକି ନେଲା ପରେ ଏବେ ବହଳିଆ ହେଇଯାଇଛି। ହନୁମାନ ଆ ଭିତରେ ମାଟି ବି ଆମେ ଦେଇଛୁ, ମାଟି ଦେଇକିନି ପାଣି ଦେଇଛୁ, ଶାଗ ବି ପକେଇଛୁ। ଗଛ ଆସି ଏତେ ବଡ଼ ବଡ଼ ହେଲାଣି। କେତେ ଦିନ ହେଇଯିବ? 15 ଦିନ ଏତେ ହବ ନା 8 ଦିନ ଖଣ୍ଡେ ହବ ନାଇଁ?
12 ଦିନ।
12 ଦିନ ଖଣ୍ଡେ ହବ।
12-15 ଦିନ।
10 ଦିନ 12 ଦିନ ଭିତରେ ଏତିକି ବଡ଼ ବଡ଼ ଗଛ ହେଇଛି। ଆଉ ଗଛଟା କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ପୁରା ଏଇଠି ଗାଁରେ ତ କୋଶିଳା ଶାଗ ସେମିତିରେ ବି ମିଳେ, ଆଉ ଏଇଠି ତ ମିଳିବ ନା। ଆମେ ଏଇଠି ପୁରା ବିନା ସାରରେ କରିଛୁ ଏଇଟା ନା, ବିନା ସାର ନା ଆଉ କଣ ସାର ଫାର ଆମେ ଦେଇଛେ? ବିନା ସାରରେ ଆମର ଗଛଟା ହେଇଛି।
ମାଟି ପାଣି ବାସ୍, ଆଉ କିଛି
କିଛି ନାହିଁ, ଖାଲି ମାଟି ଆଉ ପାଣିରେ। ଆପଣ ଦେଖନ୍ତୁ ଗଛ କେମିତି ହେଇଛି। ଆଉ 4-5 ଦିନ ଭିତରେ ଗଛ କଟା ହେଇକିନି ଖିଆଯିବ ବିନା ସାରରେ। ଆଉ ଗାଁରେ ତ କୋଶିଳା ଶାଗ ମିଳେ, ଏଇଠି ତ ବାଙ୍ଗାଲୋରରେ ଯାହା କୋଶିଳା ଶାଗ ମିଳେ ସେ ସବୁ ସାର ପାଣି। ଆଉ ଆମେ ଏଇଠି ଛୋଟିଆ ହେଇକିନି ଗୋଟେ ବନେଇ କରିଛୁ, ଆଉ ଗଛଟା ଭଲ ହେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କୋଶିଳା ଶାଗ ଗଛଟା କେମିତି ହେଇଛି ନିହାତି କମେଣ୍ଟରେ ଲେଖିବେ। ଆଉ ଏତିକି ଏଇଆ ଭଲ ପାଇବା ମୋତେ ଟିକେ ମିଳିଥାଉ, ଅଳ୍ପ ଭଲ ପାଇବା ମିଳୁ, ଦାଦା ଭଲ ପାଇବା ବହୁତ ଭଲ ପାଇବା ମିଳିବା ବି ଭଲ ନୁହଁ, ଆବଶ୍ୟକ ନାହିଁ, ଟିକେ ଭଲ ପାଇବା ମିଳୁ। ଆଉ କୋଶିଳା ଗଛଟା ଏମିତି, ଆଉ ଆ ପରେ ବି ପୁଣି ଆଉ ଧନିଆ ପକେଇବି କି କ'ଣ ପକେଇବି ଆ ପରେ ଆଉ ପକେଇବି, ଏଇଟା କୋଶିଳା ଶାଗ ଖାଇସାରିଲା ପରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ କମେଣ୍ଟ ନିହାତି କରିବେ, ଯଦି ନୂଆ ଥିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ବି ଗୋଟେ ସବସ୍କ୍ରାଇବ୍।